ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଛତୁର ଗୋଟେ ରେସିପି ବନେଇବାକୁ ଯାଉଛନ୍ତି, ଛତୁ ବେସର। ଛତୁ ବେସର ବନେଇବା ପାଇଁ ମୁଁ 1 କେଜି ଛତୁ ନେଇଛି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ସୋରିଷ ବଟା। ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା, 4ରୁ 5ଟି ରସୁଣ କୋଳା, 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ନେଇଛି। ମୁଁ ଗୋଟେ ଟମାଟୋ ଆଉ ଅଧା ପିଆଜକୁ ଛୋଟ ଛୋଟ କରି କାଟିଛି। ଧଣିଆ ପତ୍ର ଆଉ ତେନ୍ତୁଳି ନେଇଛି। ଫାର୍ଷ୍ଟ ମୁଁ ଛତୁକୁ ନେଇ ତାକୁ ବାଛିକି ହଳଦୀ ପାଣିରେ ପକାଇ ଦେଇଥିଲି। ତାପରେ ତାକୁ 2-3 ଥର ଧୋଇକି ଏମିତି ରଖିଛି। ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଢ଼େଇ ବସେଇଲି ଆଉ ସୋରିଷ ତେଲ 1 ଚାମଚ ପକେଇଲି। ଏବେ ତେଲ ଗରମ ହେଇଯାଇଛି, ସେଥିରେ ମୁଁ ଧୋଇଥିବା ଛତୁକୁ ପକେଇଦେଲି। ଛତୁ ପକାଇ ସାରିଲା ପରେ ସେଥିରେ ଆମେ 1 ଚାମଚ ହଳଦୀ ପକାଇ ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏବେ ଛତୁଟା ଟିକେ ପାଣି ମରା ହେଇଯାଇଛି, ସେଥିରେ ଆମେ ଟିକେ ଲୁଣ ଦେଇ ମିଶାଇଦେବା। ଏ ଦେଖନ୍ତୁ, ଆମ ଛତୁ ଭଜା ହେଇକି ରେଡ଼ି। ଏବେ ଆମେ ଗୋଟେ ଜାଗାରେ ୟାକୁ କାଢ଼ିଦେବା। ଏବେ ଆମେ ବେସର ପ୍ରସ୍ତୁତ କରିବା। ପ୍ରଥମେ ଆମେ କଢ଼େଇରେ 1 ଚାମଚ ତେଲ ନେବା। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ସେଥିରେ ଆମେ ଟମାଟୋ ଦେଇଦେବା ଆଉ ତାକୁ ଟିକେ ଭଲସେ ମିଶାଇଦେବା। ଏବେ ସେଥିରେ 1 ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା। ତାକୁ ଭଲସେ ମିଶାଇ ଦେବା। ଟମାଟୋକୁ ଆମେ ଭଲସେ ଭାଜିଦେବା। ଏଇ ଦେଖନ୍ତୁ, ଟମାଟୋ ଭାଜିକି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ସୋରିଷ ବଟାକୁ ଦେବା। ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ତାକୁ ମିଶାଇ ଦେବା। ଏବେ ମୁଁ ସେଥିରେ 1 କପ୍ ପାଣି ଦେଲି ଆଉ ତାକୁ ଭଲସେ ମିଶାଇ ଦେଲି। ଏବେ ମୁଁ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେଲି। ଏଇ ଦେଖନ୍ତୁ, ବେସରଟି ଆମର ଫୁଟିକି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଭାଜି ରଖିଥିବା ଛତୁକୁ ଦେଇଦେବା।
ଆଉ ଭଲସେ ମିଶାଇଦେବା। ଏବେ ଆମେ 5 ମିନିଟ୍ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଆମ ବେସରଟି ହେଇ ଆସିଲାଣି। ଏବେ ସେଥିରେ ଭିଜେଇ ରଖିଥିବା ତେନ୍ତୁଳିକୁ ଦେଇଦେବା ଆଉ ଭଲସେ ମିଶାଇଦେବା। ଏବେ ତାକୁ ଲିଡ୍ ବନ୍ଦ କରି 2 ମିନିଟ୍ ତାକୁ ହେବା ପାଇଁ ଦେବା।
ଏଇ ଦେଖନ୍ତୁ, ହେଇଯାଇଛି ଆମ ଛତୁ ବେସର। ଏବେ ସେଥିରେ ଆମେ ଧଣିଆ ପତ୍ର ଦେଇଦେବା। ଏବେ ରେଡ଼ି ହେଇଯାଇଛି ଆମ ଛତୁ ବେସର। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଏହି ଛତୁ ବେସର ଆମକୁ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thank you, bye.